ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ ହେଉ, ଗଞ୍ଜା ଲଢ଼େଇ ଖେଳ ହେଉ, ଯେକୌଣସି ଖେଳରେ ଆପଣ କେମିତି ଜିତିବେ କୌଣସି ତନ୍ତ୍ର ପ୍ରୟୋଗ କରିକି, ସେଇ ବିଷୟରେ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବାକୁ ଯାଉଛି। ଏହି ଦୁନିଆରେ ଏମିତି ଅନେକ ବୃକ୍ଷଲତା ଅଛି, ଅନେକ ଗଛମାନ ଅଛି, ଯେଉଁ ଗଛରେ ଅନେକ ପ୍ରକାରର ଶକ୍ତି ଅଛି, ଯେମିତିକି ଔଷଧୀୟ ଶକ୍ତି ଅଛି, ତା ସହିତ ତାନ୍ତ୍ରିକ ଶକ୍ତି ଅଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ଏମିତି ଏକ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଯଦି କରିବେ ତାହେଲେ ଆପଣଙ୍କୁ ଖେଳରେ ଗୋଟିଏ ଥର ମଧ୍ୟ ହରାଇ ପାରିବେ ନାହିଁ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି ତାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଏହି ପ୍ରୟୋଗଟି ମୁନି ଋଷିମାନେ ତପସ୍ୟା କରିକି ସିଦ୍ଧି କରିକି ସେମାନେ ମଧ୍ୟ ପ୍ରୟୋଗ କରୁଥିଲେ, ଯାହାଦ୍ୱାରା ସେମାନେ ଖେଳରେ 100% ଜିତି ପାରୁଥିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଜାଣିଥିବେ, ମାତ୍ର ଆଉ କିଛି ଦିନ ରହିଲା ଦୀପାବଳି। ଏହି ଦୀପାବଳୀ ଦିନ ଅମାବାସ୍ୟାରେ ଦୀପାବଳି ଆସିଥାଏ। ଦୀପାବଳି ଅମାବାସ୍ୟା ଦିନ ଆପଣମାନେ କ'ଣ କରିବେ? ଆମଠାରୁ ମଧ୍ୟ ତାବିଜ ନେଇପାରିବେ। ଆସନ୍ତା ଦୀପାବଳୀ ଦିନ ଆମେ ତିଆରି କରିବୁ 108ଟି ତାବିଜ, ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଜିତିବା ପାଇଁ। ଏହି ତାବିଜଟି ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ତାବିଜ ନାହିଁ, ଆମେ ତାବିଜ ତିଆରି କରିବୁ ଯେଉଁଟାକି ଦୀପାବଳୀ ଦିନ। ଆପଣଙ୍କୁ ଯଦି ତାବିଜ ଅର୍ଡ଼ର କରିବାର ଅଛି ତାହେଲେ କେମିତି କରିବେ? ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ 4000 ଟଙ୍କା। ଗୋଟେ ତାବିଜର ମୂଲ୍ୟ ହେଉଛି 4000 ଟଙ୍କା। ତ ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିକି ଆଡ୍ରେସ୍ ଦେଇଦେବେ, ବାଇପୋଷ୍ଟରେ ଆମେ ଆପଣଙ୍କୁ ପଠାଇଦେବୁ ଡାକଘର ସାହାଯ୍ୟରେ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଦୀପାବଳୀ ଦିନ ତିଆରି କରିବୁ, 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଦୀପାବଳିର 7-8 ଦିନ ପରେ ହିଁ ଆପଣଙ୍କୁ ଘରକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଏବେ ହିଁ ଯୋଗାଯୋଗ କରନ୍ତୁ ବା ଅର୍ଡ଼ର କରନ୍ତୁ ଏହି ନମ୍ବରରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ଆପଣମାନେ ନିଜ ମୋବାଇଲରେ ଗୋଟେ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଦେଖନ୍ତୁ, ଏହି ଗଛର ନାମ ହେଉଛି ଯେଉଁଟାକି ବଜ୍ରମଲ୍ଲୀ ଗଛ। ତାରି ଫୁଲଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ। ଏହି ଫୁଲଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛର ପତ୍ର ମଧ୍ୟ ଏମିତିକା ଦେଖାଯାଏ। ଆପଣମାନେ ଦେଖନ୍ତୁ, ରାସ୍ତା କଡ଼ରେ ଏହି ଗଛଟି ହୋଇଥାଏ। ଏହି ବଜ୍ରମଲ୍ଲୀ ଗଛର ମାତ୍ର ମୂଳଟି ଆପଣଙ୍କୁ ଆବଶ୍ୟକ ହେବ। କେଉଁ ଦିନ ଆଣିବେ ତାହା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବେ? ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ବୃକ୍ଷଟିକୁ ପୂଜାବିଧି କରିନେବେ। ପୂଜାବିଧି କରିବାର ନୀତି ନିୟମ ଆପଣମାନେ ଜାଣିନଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆପଣ ପୂଜାବିଧି କରିକି ଏହି ଗଛର ମୂଳଟିକୁ ଦୀପାବଳୀ ଦିନ ଅମାବାସ୍ୟା ଦିନ ରାତ୍ର ସମୟରେ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ଏଇଟାକୁ ବିଧିବିଧାନ ସହିତ ଚେରଟିକୁ ପୁଣି ପୂଜା ଅର୍ଚ୍ଚନା କରନ୍ତୁ। ତାହାପରେ ଆପଣ ସେଇ ଚେରଟିକୁ ଖେଳିଯିବା ସମୟରେ ନିଜ ପାଖରେ ନେଇକି ଯାଆନ୍ତୁ। ଖେଳରେ ଜିତିଲା ପରେ ପୁଣି ସେଇ ଚେରଟିକୁ ପୂଜା ଘରେ ରଖନ୍ତୁ। ଏହିଭଳି ଆପଣ ଯଦି ନୀତି ନିୟମ ମାନିକି ଯଦି ସେଇ ଚେରଟିକୁ ନେଇକି ଖେଳରେ ଜିତିଯାଆନ୍ତି, ତାହେଲେ ଆପଣ ପୁଣି ଆସିଲେ ପୁଣି ରଖିଦିଅନ୍ତୁ। ଆପଣ ଏହିଭଳି ନୀତି ନିୟମ ଯଦି ମାନିବେ ତାହେଲେ ସବୁଦିନ ଖେଳରେ ଜିତିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି ଜଣେଇଲି, ସେଇ ପ୍ରୟୋଗଟି କେବଳ ଓ କେବଳ ଦୀପାବଳୀ ଦିନ ହିଁ କରନ୍ତୁ, କାରଣ ଦୀପାବଳି ଅମାବାସ୍ୟା ଦିନ ସଟା, ଜୁଆ, ଲଟେରୀ ପାଇଁ ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି କରାଯାଏ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।